ଥମିଲା ମାଇକ୍, ଶେଷ ହେଲା ପ୍ରଚାର। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ଭୋଟରଙ୍କ ମନ ଜିଣିବାକୁ ମଇଦାନରେ ନିଜର ସବୁ ବଳ ଲଗାଇ ଦେଇଛନ୍ତି ରାଜନୀତିକ ଦଳ। ଏମିତିରେ ଶେଷ ଦିନରେ ବେଶ୍ ରୋଚକ ଥିଲା କ୍ୟାମ୍ପେନ୍। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ଶେଷ ହୋଇଛି ଏହି ପ୍ରଚାର। ମଇଦାନରେ ସବୁ ବଳ ଲଗାଇ ଦେଇଛନ୍ତି ରାଜନୀତିକ ଦଳ। ଥମିଛି ମାଇକ୍ର ଗର୍ଜନ, ହେଲେ ବଢ଼ିଛି ରାଜନୀତିକ ଉଷ୍ମତା। ଭୋଟରକୁ ଆକୃଷ୍ଟ କରିବା ପାଇଁ ଶେଷ ମୁହୂର୍ତ୍ତରେ ସବୁ ବଳ ଲଗାଇ ଦେଇଛନ୍ତି ହେଭିୱେଟ୍। ଗୋଟିଏ ପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମାରାଥନ ପ୍ରଚାର କରି ମହିଳା ସୁରକ୍ଷା ଓ ଗୋରଖା ଆନ୍ଦୋଳନ ପ୍ରସଙ୍ଗରେ ମମତା ସରକାରଙ୍କୁ ଘେରିଥିବା ବେଳେ ଅନ୍ୟପଟେ ବରାନଗରରେ ପରିବର୍ତ୍ତନର ସ୍ୱର ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର କେଇ ଘଣ୍ଟା ବାକି ଥିବା ବେଳେ ଏହା ପୂର୍ବରୁ ଶେଷ ହୋଇଛି ପ୍ରଚାର, ଯେଉଁଥିପାଇଁ ପ୍ରଚାର ମଇଦାନ ପୁରା ସରଗରମ ରହିଥିଲା। ମେଦିନପୁର, ସିଲିଗୁଡ଼ି ସମେତ ଉତ୍ତରବଙ୍ଗରେ ମାରାଥନ ପ୍ରଚାର କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମମତା ସରକାରରେ ଭୁଶୁଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ବୃଦ୍ଧି ପାଉଥିବା ମହିଳା ଅପରାଧକୁ ନେଇ ଦିଦିଙ୍କୁ ଘେରିଛନ୍ତି। ଗୋରଖା ଆନ୍ଦୋଳନ ପ୍ରସଙ୍ଗ ଉଠାଇ ଖୋଲିଛନ୍ତି ଟିଏମସି ସରକାରର ପୋଲ୍। କିଭଳି ମମତା ଗୋରଖା ଆନ୍ଦୋଳନକାରୀଙ୍କ ପ୍ରତି ସମ୍ବେଦନହୀନ ବ୍ୟବହାର କରିଛନ୍ତି, ସେ ବିଷୟରେ ଉଲ୍ଲେଖ କରି ବିଜେପି କ୍ଷମତାକୁ ଆସିଲେ ଏହି ସମାଜର ସମସ୍ତ ସମସ୍ୟାର ସମାଧାନ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଶାହା। ସେପଟେ ଦମ ଲୋକସଭା ଅନ୍ତର୍ଗତ ବରାନଗର ନିର୍ବାଚନ ମଣ୍ଡଳୀରେ ମଇଦାନକୁ ଓହ୍ଲାଇ ମମତା ସରକାର ଉପରେ ବର୍ଷିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଆସନ୍ତା 4 ମେରେ ବିଜେପି ବଙ୍ଗରେ ସରକାର ଗଢ଼ୁଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ଉତ୍ତର ବଙ୍ଗରେ ସୀମା ସୁରକ୍ଷା ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ରାଜ୍ୟରେ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବାରେ ଫେଲ୍ ମାରିଛନ୍ତି ମମତା ସରକାର, ଯାହାକୁ ଏଥର ବଡ଼ ମୁଦ୍ଦା କରିଛି ବିଜେପି। ତେବେ ଚଳିତ ଥର ଦିଦି ବଙ୍ଗୀୟ ଅସ୍ମିତାକୁ ଅସ୍ତ୍ର କରିଥିବା ଦେଖିବାକୁ ମିଳିଛି। 2021ରେ ଉତ୍ତର ବଙ୍ଗରେ ବିଜେପି ଭଲ ପ୍ରଦର୍ଶନ କରିଥିବା ବେଳେ ଚଳିତ ଥର କାହା ପକ୍ଷରେ ରହିବ ଜନମତ, ତାହା ସମୟ କହିବ। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.